ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଅଜ୍ଞାନୀମାନେ, ଯେଉଁମାନେ ନିଜ ଧର୍ମଶାସ୍ତ୍ର ବିଷୟରେ ହିଁ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେମାନେ ବାଇବଲ ପଢ଼ିବା ଆରମ୍ଭ କଲେ। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହେଉ। କିନ୍ତୁ ଏହି ଅଜ୍ଞାନୀ କି ପ୍ରକାରେ ବାଇବଲକୁ ଭୁଲ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହାର ଆମମାନେ ଦେଖିବା ଏବଂ ଜବାବ ମଧ୍ୟ ଦେବା। ଆଉ ସେ ଲେଖିଛନ୍ତି, ଯୀଶୁ ଭଗବାନ ନୁହନ୍ତି, ଯୀଶୁ ମନୁଷ୍ୟ ପୁତ୍ର। ଏ କଥା ମୁଁ କହୁନାହିଁ, ବାଇବଲ କହୁଛି। ବାଇବଲ କେବେ ମଧ୍ୟ କୁହେ ନାହିଁ ଯୀଶୁ ଭଗବାନ ବୋଲି। କୃଷ୍ଣ ଭଗବାନ ହେଇଥାଇପାରନ୍ତି, ରାମ ଭଗବାନ ହେଇପାରନ୍ତି, ଆମ ଯୀଶୁ ଭଗବାନ ନୁହନ୍ତି, ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ବାଇବଲ କୁହେ ଯୀଶୁ ଜୀବନ୍ତ ପରମେଶ୍ୱର ଓ ସତ୍ୟ ପରମେଶ୍ୱର ଅଟନ୍ତି। ବୁଝିଲ? ତେବେ ଚାଲନ୍ତୁ, ଆସନ୍ତୁ ଆମମାନେ ଏହା କ'ଣ କହୁଛନ୍ତି ତା ରିପ୍ଲାଏ ଦେବା।
ବସ୍ତୁ ହେଉଛି ଯୀଶୁ ଭଗବାନ ନା ମନୁଷ୍ୟ ପୁତ୍ର?
ଟାଇଟେଲ ଚେଞ୍ଜ କର, ଯୀଶୁ ଜୀବନ୍ତ ପରମେଶ୍ୱର ନା ମନୁଷ୍ୟ ପୁତ୍ର ବୋଲି। ଆଉ ମୁଁ କହିବି ଭିଡ଼ିଓର ଶେଷରେ ଯୀଶୁ ମନୁଷ୍ୟ ପୁତ୍ର ନା ଜୀବନ୍ତ ପରମେଶ୍ୱର। ଓକେ।
ତାହା ଆଜି ଆଲୋଚନା କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଯଦି କୌଣସି ବିଜ୍ଞ ପଣ୍ଡିତମାନେ ଅଛନ୍ତି, ଯେଉଁମାନେ ବାଇବେଲ ପଢୁଛନ୍ତି, ସେମାନେ ଆସି ଏହାର ଆଲୋଚନା କରିପାରିବେ କମେଣ୍ଟ ସେକ୍ସନରେ।
କମେଣ୍ଟ ସେକ୍ସନରେ ନୁହେଁ, ଭିଡ଼ିଓରେ ରିଆକ୍ସନ୍ ଜବାବ ଦିଆହେବ ଆଉ ଉତ୍ତର ତମେ ଜାଣିପାରିବ, କମେଣ୍ଟରେ ଶିଖିପାରିବ ନାହିଁ।
ମୁଁ ପଛ ଭିଡ଼ିଓ ଗୋଟେ ବନେଇଥିଲି ଯୀଶୁ ସ୍ୱାର୍ଥପର, କିନ୍ତୁ ଏ ଭିଡ଼ିଓରେ ମୁଁ କହିବି ଯୀଶୁ ହେଉଛନ୍ତି ଗୋଟେ ବଡ ସ୍ୱାର୍ଥପର ଆଉ ମହାନ ସ୍ୱାର୍ଥପର, ଯିଏ
ଏଇ ଭିଡ଼ିଓରେ ମଧ୍ୟ ମୁଁ କହୁଛି, ପୂର୍ବରେ ମଧ୍ୟ କହିଥିଲି, ତମେ ହେଉଛ ପାକା ଚୋର, ଆଉ ତମେ ହେଉଛ ଡକାୟତ, ଆଉ ତମେ ମିଥ୍ୟାବାଦୀ। ଆଉ ଏଇ ଭିଡ଼ିଓରେ ମଧ୍ୟ ମୁଁ କହିବି, ତମେ ମହାମିଥ୍ୟାବାଦୀ ଅଟ।
ଗୋଟେ ପୁଅକୁ ତା ବାପାର କବର ଦେବାକୁ ପଠାନ୍ତି ନାହିଁ ଆଉ
ଯୀଶୁ କବର ଦେବା ପାଇଁ ପଠାନ୍ତି ନାହିଁ। କେଉଁଠୁ ଶିକ୍ଷା ଗ୍ରହଣ କଲୁ କିରେ? କେଉଁଠି ପାଠ ପଢ଼ିଲୁ?
କୁହନ୍ତି, ମତେ ଅନୁସରଣ କର।
ଆଚ୍ଛା।
ଆସ ଦେଖ।
ଆଚ୍ଛା, ଚାଲନ୍ତୁ।
ଆଉ ଜଣେ ଅନୁଗାମୀ ଯୀଶୁଙ୍କୁ କହିଲେ, ପ୍ରଭୁ, ମତେ ଆଗ ଯାଇ ମୋର ବାପାଙ୍କ କବର ଦେଇ ଆସିବାକୁ ଅନୁମତି ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ଅନୁସରଣ କରିବି। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମୋର ଅନୁସରଣ କର, ମରିଯାଇଥିବା ଲୋକମାନେ ଏହି ମୃତ ଲୋକଙ୍କୁ କବର ଦିଅନ୍ତୁ। ତ ବର୍ତ୍ତମାନ ମତେ ଖ୍ରୀଷ୍ଟିଆନର ଭାଇ ଭଉଣୀମାନେ କୁହନ୍ତୁ, ଯୀଶୁ ଯାହା କହିଲେ ଠିକ କହିଲେ କି?
ଶୁଣ, ମୁଁ କହୁଛି, ଯୀଶୁ ଯାହା କହିଛନ୍ତି ଏଠାରେ ଠିକ୍ କହିଛନ୍ତି। କାହିଁକି କହିଛନ୍ତି ତାହାର କଣ୍ଟେକ୍ସଟ ତୁମେ ବୁଝିପାରିନ, ବୁଝିବା ପାଇଁ ଚେଷ୍ଟା କରିନ। ଠିକ୍ ଅଛି, ମୁଁ ବୁଝେଇ ଦେଉଛି। ଦର୍ଶକମାନେ, ଏହି ବିଷୟ ଯୀଶୁଖ୍ରୀଷ୍ଟ ସେତେବେଳେ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଯେତେବେଳେ ଯୀଶୁଖ୍ରୀଷ୍ଟ ଏ ବିଷୟରେ ଶିଷ୍ୟମାନଙ୍କୁ କଥା ହେଉଛନ୍ତି। ଆଉ ସେଠାର କଣ୍ଟେକ୍ସଟ ଟପିକ୍ ହେଲା ପରମେଶ୍ୱରଙ୍କର ଯୋଗ୍ୟ ଶିଷ୍ୟ କିଏ? ଓକେ, ଆଉ ପରମେଶ୍ୱରଙ୍କର ଶିଷ୍ୟ କିଏ? ସେହି ସମୟରେ ଯୀଶୁଖ୍ରୀଷ୍ଟ ଏହି ବିଷୟକୁ ରଖୁଛନ୍ତି। ଆଉ ଶିଷ୍ୟମାନେ ସେହି ସମୟରେ ଚାହୁଁଥିଲେ ଯେ ନିଜ ନିଜ କାର୍ଯ୍ୟକୁ ପୁନର୍ବାର କରିବା ପାଇଁ। ସେହି ସମୟରେ ଜଣେ ଶିଷ୍ୟ କହୁଛନ୍ତି ଯେ ମୋର ବାପା ଏବେ ମରିନାହାନ୍ତି, ଆଉ ମରିଲା ପର୍ଯ୍ୟନ୍ତ ମୁଁ ବାପାଙ୍କ ସହିତ ରହିବି, ତାପରେ ମୁଁ ତାଙ୍କର କବର ଦେବି, ତାପରେ ମୁଁ ତୁମର ଅନୁଗମନ କରିବି। ତାଙ୍କ ବାପା ସେଠାରେ ମରିନାହାନ୍ତି, ଏହି ବିଷୟକୁ ଧ୍ୟାନ ଦିଅନ୍ତୁ। ଯୀଶୁ ମୂର୍ଖ ନୁହନ୍ତି କି ବାଇବଲ ମୂର୍ଖ ନୁହେଁ, ଏହି ବ୍ୟକ୍ତି ହେଉଛନ୍ତି ମୂର୍ଖ। ବୁଝିପାରିଲେ? ଏମାନଙ୍କୁ ମୂର୍ଖ ବୋଲି କାହିଁ କହୁଛି? ଯେଉଁମାନେ ବାଇବଲକୁ ବୁଝନ୍ତି ନାହିଁ ଆଉ ପ୍ରଚାର କରିବା ପାଇଁ ଆସନ୍ତି, ସେମାନେ ଟୋଟାଲି ମୂର୍ଖମାନେ। ବୁଝିପାରିଲେ? ଯେଉଁମାନେ ଯୀଶୁ ପରମେଶ୍ୱର ବୋଲି ଜାଣିନାହାନ୍ତି, ସେମାନଙ୍କ ଠାରୁ ବଡ଼ ମୂର୍ଖ ଆଉ ଦୁନିଆରେ କେହି ନୁହେଁ। ଆଉ ସେମାନଙ୍କ ମଧ୍ୟରୁ ପ୍ରଥମ ମୂର୍ଖ ହେଲେ ଏହି ବ୍ୟକ୍ତି। ବୁଝିପାରୁଛନ୍ତି? ଆଉ ସେ କହୁଛନ୍ତି ତାଙ୍କର ପିତା ମରିଯାଇଥିଲେ ଆଉ ତାଙ୍କୁ ସମାଧି ଦେବା ପାଇଁ ତାଙ୍କ ପୁତ୍ରକୁ ପଠେଇଲେ ନାହିଁ ବୋଲି ଏ ବ୍ୟକ୍ତି କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠାରେ ଶିଷ୍ୟମାନେ କହୁଛନ୍ତି ଯେ ମୋର ବାପା ମାନେ ମରିଯାଇନାହାନ୍ତି, କିନ୍ତୁ ମରିବା ଅବସ୍ଥାରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ତାଙ୍କର ସେବା ଯତ୍ନ କରିବି, ତାପରେ ମୁଁ ପୁନର୍ବାର ଆସିବି। ସେହି ସମୟରେ ଯୀଶୁ ସେହି ରିପ୍ଲାଇକୁ ଦେଇଥିଲେ।
ଯୀଶୁ ତାଙ୍କର ଶିଷ୍ୟଙ୍କର ପିତା ମରିନାହାନ୍ତି। ବୁଝିପାରୁଛନ୍ତି? ପରମେଶ୍ୱରଙ୍କୁ ଯଦି ଆମେ ବିଶ୍ୱାସ କରୁଅଛୁ, ଜାଗତିକ ବିଷୟକୁ ଛାଡ଼ି ଟିକେ ସାଇଡ଼୍ କରି ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବା ଆବଶ୍ୟକ ଅଟେ। ତମ ହିନ୍ଦୁ ଧର୍ମରେ ଯେ ପ୍ରକାରେ ହିନ୍ଦୁ ବାବାମାନେ ନିଜେ ନିଜକୁ ମଧ୍ୟ ଛାଡ଼ି ଦିଅନ୍ତି, ନଙ୍ଗଳା ହୁଅନ୍ତି, ସେମିତି ଖ୍ରୀଷ୍ଟିଆନ ନୁହେଁ।
କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ।
କମେଣ୍ଟ ନୁହେଁ, ଭିଡ଼ିଓ।
ତ ଆସନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ଅଛି, ଯୀଶୁ ମନୁଷ୍ୟ ପୁତ୍ର କି ଭଗବାନ, ତାହା ବିଷୟରେ
ଯୀଶୁଙ୍କୁ ଭଗବାନ କହିବ ନାହିଁ, ଯୀଶୁଙ୍କୁ ପରମେଶ୍ୱର କହିବ, ନହେଲେ ତ ପ୍ରଭୁ କହିବ, ନହେଲେ ତ ଜୀବନ୍ତ ପରମେଶ୍ୱର କହିବ, ନହେଲେ ତ ସର୍ବଶକ୍ତିମାନ ପରମେଶ୍ୱର କହିବ। ଯୀଶୁଙ୍କୁ ଭଗବାନ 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 କହିବ ନାହିଁ। ଯୀଶୁ କୌଣସି କୃଷ୍ଣ ରାମ ନୁହନ୍ତି ଯେ ସେ ଭଗବାନ ହେବେ। ବୁଝିପାରିଲେ?
ଆଲୋଚନା କରିବା। ଯୀଶୁ 40 ଦିନ 40 ରାତି କିଛି ଖାଇଲେ ନାହିଁ। ଏହାପରେ ତାହାଙ୍କୁ ଖୁବ ଭୋକ ଲାଗୁଥିଲା। ଶୈତାନ ପରୀକ୍ଷା କରିବା ନିମନ୍ତେ ଆସି ତାହାଙ୍କୁ କହିଲା, ତୁମ୍ଭେ ଯଦି ପରମେଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକୁ ରୋଟି ହୋଇଯିବା ପାଇଁ କୁହ। ଶୈତାନ ଯେତେବେଳେ ପରୀକ୍ଷା କଲା, ସେତେବେଳେ ଯୀଶୁଙ୍କୁ କଣ କହିଲେ? ଯଦି ତମେ ପରମେଶ୍ୱରଙ୍କ ପୁତ୍ର, ତାହେଲେ ପଥର ଗୁଡ଼ିକୁ ରୋଟି ହବାକୁ କୁହ। ଯୀଶୁ ଉତ୍ତରରେ କହିଲେ, ଶାସ୍ତ୍ରରେ ଏହା ଲେଖା ଅଛି, ମଣିଷକୁ କେବଳ ଖାଦ୍ୟ ବଞ୍ଚାଇ ରଖେ ନାହିଁ, ତାହାର ଜୀବନ ପରମେଶ୍ୱରଙ୍କ ମୁହଁରୁ ବାହାରିଥିବା ବାଣୀ ଉପରେ ହିଁ ନିର୍ଭର କରେ। ଯୀଶୁ ସେଠାରେ କଣ କଲେ? ପଥରକୁ ତ ରୋଟିରେ ପରିବର୍ତ୍ତନ କରିପାରିଲେ ନାହିଁ। ସେଠାରେ କହିଲେ, ମଣିଷକୁ ଖାଦ୍ୟ ବଞ୍ଚାଇ ରଖିପାରେ ନାହିଁ। ତ ଏଇଟା ବି ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନଙ୍କୁ ମୋର ଆଉ ଗୋଟେ ଅନୁରୋଧ, ମଣିଷକୁ କୋଉମାନେ ବଞ୍ଚାଇ ରଖନ୍ତି, ଖାଦ୍ୟ ନା ପରମେଶ୍ୱର? କମେଣ୍ଟ ସେକ୍ସନରେ ଉତ୍ତର ଦେବ।
ମଣିଷକୁ ଖାଦ୍ୟ ନା ରୋଟି ବଞ୍ଚେଇବ? ଆକ୍ଚୁଆଲି ବିଷୟ କ'ଣ ଚାଲିଅଛି ଆଉ ତୁମେ କ'ଣ କଥା କହୁଛ, ଟିକେ ସେନ୍ସ ଥିବା ଦରକାର। ସେଇଥିପାଇଁ ମୁଁ କହୁଛି, ବାଇବଲ ପଢ଼ିବାର ଅଛି, ଡିଟେଲ୍ସ ପଢ଼, ଗୋଟେ ଗୋଟେ ବାକ୍ୟକୁ ବୁଝିବା ପାଇଁ ଚେଷ୍ଟା କର। ଓକେ, ଯୀଶୁଖ୍ରୀଷ୍ଟ ଏଠାରେ ଉପବାସ 40 ଦିନ ହେଇଛନ୍ତି। 40 ଦିନ ଯେତେବେଳେ ଉପବାସ କଲେ, ସେହି ସମୟରେ ଯେହେତୁ ସେ ମଣିଷ ହେଇକି ଏ ଜଗତରେ ଜନ୍ମ ନେଇଛନ୍ତି, ତାଙ୍କୁ ଭୋକ ଲାଗିଲା, ଫିଜିକାଲ ବଡି ଏମିତି ଯେମିତି ଆମକୁ ଭୋକ ଲାଗେ। 40 ଦିନ ସେ ଭୋକ ଉପାସରେ ଥିବା ସମୟରେ ଶୈତାନ ଆସି କହିଲା ଯେ ତୁମେ ରୋଟି ବନାଅ, ତୁମେ ଯଦି ପରମେଶ୍ୱରଙ୍କର ପୁତ୍ର। ତେବେ ଯୀଶୁ କହିଲେ, ମନୁଷ୍ୟ କେବଳ ରୋଟିରେ ନୁହେଁ, ପରମେଶ୍ୱରଙ୍କ ବାକ୍ୟରୁ ସେ ବଞ୍ଚିବ। ବାଇବଲ ତ କେଉଁ ଟ୍ରାନ୍ସଲେସନ୍ ପଢ଼ୁଛ ତୁମକୁ ହିଁ ଜଣା। ସେଇଥିପାଇଁ ଖ୍ରୀଷ୍ଟିଆନମାନଙ୍କୁ ପଚାର ହେ, ଆମକୁ ପଚାର। ବାଇବଲର ଭଲ ଭଲରେ ପଢ଼ିବା ପାଇଁ ଚାହୁଁଛ, ବାଇବଲ ଟ୍ରାନ୍ସଲେସନ୍ ପଢ଼ିବା ପାଇଁ ହେଲେ ତେବେ ଏହି ବାଇବଲ ଟ୍ରାନ୍ସଲେସନ୍ ପଢ଼। ମୁଁ କହିଦେଉଛି, Bible Society of India Odia Bible clear ଲେଖାଯାଉଛି, ବୁଝିବ। କେଉଁ ବାଇବଲ ଯେ ପଢ଼ୁଛ ତୁମେ, କ'ଣ ଲେଖା ହେଇଛି କ'ଣ ନିଜେ ବୁଝିପାରୁନ, ଆଉ ବାଇବଲକୁ ପଢ଼ି ଆସିଛ। ତାପରେ କହୁଛନ୍ତି ମନୁଷ୍ୟକୁ କ'ଣ ବଞ୍ଚେଇବ, ରୋଟି ନା ଈଶ୍ୱରଙ୍କର ବାକ୍ୟ? ମୁଁ କହିବି, ପରମେଶ୍ୱର ଯେତେବେଳେ ମୋଶାଙ୍କ ଦ୍ୱାରା ମିଶରର ଲୋକମାନଙ୍କୁ ମିଶରର ଗୁଲାମୀମାନଙ୍କ ଠାରୁ ବାହାର କରିକି ଆଣିଲେ, ଉଦ୍ଧାର କରିକି ଆଣିଲେ, ସେହି ସମୟରେ ସେମାନେ ଏହି ପ୍ରକାର ମଧ୍ୟ ସମୟ ଥିଲା, ସେମାନଙ୍କ ପାଖରେ ଖାଇବା ପାଇଁ ମାନେ ନଥିଲା। ପରମେଶ୍ୱର ସେମାନଙ୍କୁ ସମ୍ଭାଳୁଥିଲେ, ପ୍ରୋଟେକ୍ସନ୍ ଦେଉଥିଲେ। ଏହା ବାଇବଲର ବିଷୟ ତୁମେ କ'ଣ ବୁଝିବ? ବୁଝିବ ନାହିଁ। ବାଇବଲ ସମ୍ପୂର୍ଣ୍ଣ ପଢ଼ିଲେ ସିନା ଜାଣିବ। ବାଇବଲକୁ ବଦନାମ କରିବା ପାଇଁ, ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିବା ପାଇଁ ପଢ଼ୁଛ, ତାହେଲେ କ'ଣ ଜାଣିବ? ବାଇବଲକୁ କାହାଣୀ ପରି ପଢ଼ିଲେ ହେବ ନାହିଁ, ବାଇବଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ହୁଏ। ଓକେ, ଚାଲନ୍ତୁ ଆଗକୁ କ'ଣ କହୁଛନ୍ତି।
ତାପରେ ଶୈତାନ ତାହାଙ୍କୁ ପବିତ୍ର ନଗରୀ ଯିରୂଶାଲମକୁ ନେଇଗଲା। ସେ ଯୀଶୁଙ୍କୁ ମନ୍ଦିରର ସବୁଠାରୁ ଉଚ୍ଚ ସ୍ଥାନରେ ରଖିଲା। ଶୈତାନ କହିଲା, ଯଦି ତୁମ୍ଭେ ପରମେଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଶାସ୍ତ୍ରରେ ଲେଖା ଅଛି, ପରମେଶ୍ୱର ତୁମ୍ଭର ଯତ୍ନ ନେବା ପାଇଁ ନିଜ ସ୍ୱର୍ଗଦୂତଙ୍କୁ ଆଦେଶ ଦେବେ, ସେମାନେ ତୁମ୍ଭକୁ ତାହାଙ୍କ ହାତରେ ଧରି ପକାଇବେ, ତାହେଲେ ପଥରରେ ତୁମ୍ଭ ଗାଢ଼ ବାଜିବ ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଶାସ୍ତ୍ର ଏ କଥା ମଧ୍ୟ କହେ, ତୁମ୍ଭେ ନିଜ ପ୍ରଭୁ ପରମେଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ମାନେ ଦେଖନ୍ତୁ, ଯୀଶୁଙ୍କୁ ଯେତେବେଳେ ଶୈତାନ ପ୍ରଥମେ ପରୀକ୍ଷା କଲା, 40 ଦିନ ଉପବାସ ଥିଲେ, ସେତେବେଳେ କଣ ହେଲା? ଯୀଶୁଙ୍କୁ ଯେତେବେଳେ ପରୀକ୍ଷା କରାଗଲା, ପଥରକୁ ରୁଟି କରିବା ପାଇଁ କୁହାଗଲା, ସେଠାରେ ସେ କହିଲେ, କେବଳ ଖାଦ୍ୟ ପାଇଁ ମନୁଷ୍ୟ ବଞ୍ଚିପାରେ ନାହିଁ। ତାପରେ ଯେତେବେଳେ କହିଲେ ଏ ତଳକୁ ଡେଇଁ ପଡ, ସେତେବେଳେ କହିଲେ ପରମେଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ହସୁଛ କ'ଣ? ଜାଣିଲ କ'ଣ, ବୁଝିଲ କ'ଣ?
ତାପରେ ସେ ଯୀଶୁଙ୍କୁ ବହୁତ ଉଚ୍ଚ ପର୍ବତ ଉପରକୁ ନେଇଗଲା ଏବଂ ତାହାଙ୍କୁ ସଂସାରର ସମସ୍ତ ରାଜ୍ୟ ଓ ସେଗୁଡ଼ିକର ଐଶ୍ୱର୍ଯ୍ୟ ଦେଖାଇଲା। ଶୈତାନ ଯୀଶୁଙ୍କୁ କହିଲା, ଯଦି ତୁମ୍ଭେ ପାଦ ତଳେ ପଡ଼ି ମୋତେ ପ୍ରଣାମ କରିବ, ତେବେ ତୁମ୍ଭକୁ ମୁଁ ଏସବୁ ଦେଇଦେବି। ଯୀଶୁ ତାଙ୍କୁ କହିଲେ, ଶୈତାନ, ମୋ ପାଖରୁ ଦୂର ହୁଅ। ଶାସ୍ତ୍ରରେ ଲେଖା ଅଛି, ନିଜ ପ୍ରଭୁ ପରମେଶ୍ୱରଙ୍କୁ ପ୍ରଣାମ କର, କେବଳ ତାହାଙ୍କର ଉପାସନା କର। ତେଣୁ ଶୈତାନ ତାହାଙ୍କୁ ଛାଡ଼ି ଚାଲିଗଲା ଏବଂ ତାପରେ ସ୍ୱର୍ଗଦୂତମାନେ ଆସି ତାଙ୍କର ଯତ୍ନ ନେଲେ। ତାହେଲେ ମତେ କୁହନ୍ତୁ, ଯେତେବେଳେ ଶୈତାନ ଆଉ ଯୀଶୁଙ୍କର ଲଢେଇ ହେଲା, ଯୋଉ 30-40 ଦିନ
ଲଢ଼େଇ ହେଲା ନାହିଁ ଭାଇ, କଥାବାର୍ତ୍ତା ହେଲା, କଥାବାର୍ତ୍ତା ହେଲା। ସେଇଥିପାଇଁ ତୁମର ମାଇଣ୍ଡ ଥିଙ୍କିଂ ଚେଞ୍ଜ କର। ଲଢ଼େଇ ହେଲା।
ଉପବାସ ଥିଲେ କେତେ ଦିନ? ଯୀଶୁ 40 ଦିନ 40 ରାତି କିଛି ଖାଇଲେ ନାହିଁ। ତାହେଲେ ଏତେ ଦିନ କଣ ପାଇଁ ସେ ଶୈତାନ ସହିତ କଥା ହଉଥିଲେ?
କ'ଣ ପାଇଁ କଥା ହେଉଥିଲେ 40 ଦିନ 40 ରାତିରେ? ଏଇଟା ବୁଝିବା ପାଇଁ ହିଁ ବାଇବଲର ବାକ୍ୟ ସଫିସିଏଣ୍ଟ ଅଟେ। ଆଉ ଯୀଶୁଖ୍ରୀଷ୍ଟ ଯେଉଁ ବିଷୟ କହୁଥିଲେ, ତାହା ତାଙ୍କ ପାଖରେ ପୁରା ହେଇଛି। 40 ଦିନ 40 ରାତ୍ରି ସେ ନ ଖାଇକି ପରମେଶ୍ୱରଙ୍କର ବାକ୍ୟ ଆଦେଶରେ ସେ ବଞ୍ଚୁଥିଲେ। ସେଥିପାଇଁ କୁହାଗଲା, ମନୁଷ୍ୟ କେବଳ ରୋଟିରେ ନୁହେଁ, ପରମେଶ୍ୱରଙ୍କର ବାକ୍ୟରେ ସେ ବଞ୍ଚିବ। ତମେ କହିବ, ଜୀବନ ସାରା ଖାଇବା ବନ୍ଦ କରିଦିଅ। ଆରେ, ଆମେ ମୂର୍ଖ ନୁହେଁ, ବୁଝିପାରୁଛନ୍ତି? ଏହା ଆତ୍ମିକ ବିଷୟକୁ, ଗଭୀର ବିଷୟକୁ ଆମେ ଜାଣୁ। 40 ଦିନ ସେ ବିନା ନ ଖାଇକି ବଞ୍ଚିଲେ କେମିତି? ପରମେଶ୍ୱରଙ୍କ ଅନୁଗ୍ରହରୁ, ତାଙ୍କରି ବାକ୍ୟରୁ। ବୁଝିପାରିଲେ? ବୁଝିପାରିନଥିବ। ସେଥିପାଇଁ ଆଗେନ୍ ଆଣ୍ଡ ଏଗେନ୍ ବାଇବଲ ପଢ଼।
ପ୍ରଥମ ଦିନରୁ ତ ଶୈତାନକୁ କହିଦେଇଥାନ୍ତେ, ଆରେ ଶୈତାନ, ଦୂର ହୁଅ, ଶୈତାନ ପଳେଇ ଯାଇଥାନ୍ତା। କମେଣ୍ଟ ସେକ୍ସନରେ ଆପଣମାନଙ୍କର ବହୁତ ମତାମତ ଜଣାଇବେ।
ଆଚ୍ଛା, ଯୀଶୁ କାହିଁକି କଥାବାର୍ତ୍ତା କରୁଥିଲେ ସେଇଦିନ? ଡାଇରେକ୍ଟ ଯୀଶୁ ଶୈତାନକୁ କହିଥାନ୍ତା, ପଳେଇ ଯାଅ। ମାନେ ତମେ ଯେମିତି କହିବ, କ'ଣ ଯୀଶୁଙ୍କୁ ସେମିତି କରିବେ? ମୁଁ ଏବେ ତମକୁ କହିବି, ତମ ମୁଣ୍ଡ ଟିକେ ଟାକଲା କରିକି ଆସ, ଲଣ୍ଡା କରିକି ଆସ, କରିକି ଆସିବ? କଥା ମାନିବ? ଆରେ ଭାଇ, ବାକ୍ୟ ସଫଳ କରିବା ପାଇଁ ଯୀଶୁ ଆସିଥିଲେ, ବୁଝିପାରିଲେ? ଆଉ ସେହି ସମୟରେ ଯୀଶୁ ନିଜେ, ତମେ ଯେମିତି ଟାଇଟେଲ୍ ଦେଇଛ, ଯୀଶୁ ଭଗବାନ ନୁହନ୍ତି, ଯୀଶୁ ମନୁଷ୍ୟ ପୁତ୍ର ବୋଲି, ଶୈତାନକୁ ପରା ଯୀଶୁ ନିଜେ କହିଲେ, ତୁମେ ଆପଣା ପରମେଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ। ଯୀଶୁ ନିଜେ ପରମେଶ୍ୱର ହେବାର କଥା ଶୈତାନକୁ କହିଲେ। ଜବାବ ମିଳିଲା କି ନାହିଁ? ବୁଝିନୁ? ବୁଝିପାରିଲୁ?
ଯୀଶୁ ପ୍ରକୃତରେ ଭଗବାନ ନା ମନୁଷ୍ୟ ପୁତ୍ର? କାହିଁକି ନା ସେ ଏଠାରେ କିଛି ବି ପ୍ରମାଣ ଦେଲେନି ସେ।
ଆଉ ତୋତେ କ'ଣ ପ୍ରମାଣ ଦରକାର କିରେ? ଯୀଶୁ ଶୈତାନକୁ ଡାଇରେକ୍ଟ ପରା କହୁଛନ୍ତି, ତମେ ଆପଣା ପରମେଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ ବୋଲି କହିଲେ। ଯୀଶୁ ତ ନିଜେ କହୁଛନ୍ତି, ଆଉ ସେ ନିଜେ ଶୈତାନକୁ ପ୍ରମାଣ ଦେଉଛନ୍ତି ଯେ ତୁମେ ଆପଣା ପରମେଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ ବୋଲି। ଯୀଶୁ ତ ନିଜେ ପରମେଶ୍ୱର ବୋଲି ଶୈତାନକୁ କହୁଛନ୍ତି। ଲଫଙ୍ଗଟ।
ପରମେଶ୍ୱରଙ୍କ ପୁତ୍ର ବୋଲି। ଶୈତାନ ଗୋଟେ କଥା କହିଲେ, ସେ ଆଉ ଗୋଟେ କଥା କହୁଛନ୍ତି। ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ।
କମେଣ୍ଟ ସେକ୍ସନରେ ଇଏ କରିକି ଜଣେଇବେ। ବାଇବଲ ତ ଭଲରେ ପଢ଼ିନ। ଆଉ ଯୀଶୁ ଡାଇରେକ୍ଟ ସେଠାରେ ଶୈତାନକୁ କହୁଛନ୍ତି, ଯେତେବେଳେ ଶୈତାନ ତାଙ୍କୁ ପରୀକ୍ଷା କରୁଛି, ଗୋଟେ ବାଇ ଗୋଟେ କରିବା ପାଇଁ ଶୈତାନ କହୁଛି, ସେ ଯୀଶୁ ସେମିତି କରୁନାହାନ୍ତି। କାହିଁକି? ଶୈତାନ ଅନୁସାରେ ଯୀଶୁ ଚାଲିବେ ନାହିଁ। ତେଣୁକରି ଯୀଶୁ ଖ୍ରୀଷ୍ଟ ବାକ୍ୟ ଅନୁସାରେ ଜବାବ ଦେଉଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଏହା ମଧ୍ୟ କହିଲେ, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୈତାନ କାହାକୁ କରୁଥିଲା? ଯୀଶୁଙ୍କୁ। ତେବେ ଯୀଶୁ ନିଜେ କହିଲେ, ମୁଁ ପରମେଶ୍ୱର ହେବା ସକାଶେ ତୁମେ ଆପଣା ପରମେଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଡାଇରେକ୍ଟ ଯୀଶୁ ଶୈତାନକୁ ପରମେଶ୍ୱର ବୋଲି କହୁଛନ୍ତି। ବୁଝିପାରିଲେ? ଜବାବ ମିଳିଲା? ଯଦି ମିଳିନି, ପୁଣି ଥରେ ମୋ ଭିଡ଼ିଓକୁ ଆସିକି କମେଣ୍ଟ କରିବେ, ଭିଡ଼ିଓକୁ ଭାଇରାଲ କରିବେ। ଏହି ପ୍ରକାର ଲୋକମାନଙ୍କୁ ନିଶ୍ଚିନ୍ତ ଆମେ ଉତ୍ତର ଦେବା। ଆଉ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।